ସେ ଓଡ଼ିଶାକୁ ଭଲ ପାଉଥିଲେ, କଂଗ୍ରେସକୁ ଭଲ ପାଉଥିଲେ, ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ସେ ବହୁତ କିଛି କରିଥିଲେ। ସେଇଥିପାଇଁ ସେ ତାଙ୍କର କାମ ସଦାବେଳେ କଂଗ୍ରେସ ପାଇଁ କେମିତି ହେବ ଆଉ ଓଡ଼ିଶାର କେମିତି ଉନ୍ନତି ହେବ, ସେଇଥିପାଇଁ ସେ ବହୁତ କଳକାରଖାନା କରିଥିଲେ। ସେ ଜଣେ ଲୋକ ଯିଏକି ସଦାବେଳେ ଚାହୁଁଥିଲେ ଆମର ରାଜ୍ୟର ଭଲ ହଉ। ଆଜିକାଲି କିଛି କାରଖାନା ଆଉ ଚାଲୁନି, ସେଇଥିପାଇଁ ସରକାର ବି କିଛି ଉଦ୍ୟମ କରିବା ଦରକାର ଯେ ଯେଉଁ କାରଖାନା ଗୁଡ଼ିକ ଚାଲୁନି ତାକୁ ଫେର କେମିତି ଉଦ୍ଧାର କରିବା, ତା ସରକାରର କାମ। ସେ ଜଣେ ଲୋକ ଯିଏକି ସଦାବେଳେ ଚାହୁଁଥିଲେ ଆମର ରାଜ୍ୟର ଭଲ ହଉ। ଆଉ ଏମିତି ଗୋଟିଏ ଲୋକ ଯିଏକି ସାହିତ୍ୟ ହଉ, ଖେଳ ହଉ, ସବୁ ବିଷୟରେ ତା ସେ ପଢ଼ାପଢ଼ି କରୁଥିଲେ। କେବେ ବି ଗୋଟେ କେଉଁ ବି ସମୟରେ ବହିକୁ ଛାଡ଼ୁନଥିଲେ, ବହିକୁ ଧରି ବସୁଥିଲେ। ଆଜିକାଲି ମୋବାଇଲ ଯୁଗ ହେଇଛି, ଆମେମାନେ ମୋବାଇଲ ଦେଖୁଛେ, ବହିକୁ ଭୁଲିଗଲେଣି। ବହିଟିଏ ହାତରେ ଥିଲା, ଟିଭିକୁ ଭୁଲିଗଲେଣି, ସମସ୍ତେ ମୋବାଇଲ ଦେଖୁଛେ। କିନ୍ତୁ ତାଙ୍କ ଭଳିଆ ଯେଉଁ ଡିସିପ୍ଲିନ୍ କହନ୍ତି, ତାଙ୍କଠୁ ବହୁତ ଶିଖିବାର ଅଛି ଯେ କେମିତି ସମୟଟାକୁ କେମିତି ଠିକ୍ ଉପଯୋଗ କରାଯାଏ। ଭଲ ଲେଖୁଥିଲେ ଆଉ ଯାହା କହିବା କଥା, ଯାହା ଉପଦେଶ ଦେବା କଥା ବି ଦେଉଥିଲେ। ମୁଁ କ'ଣ ଆଉ କହିବି ବିଶେଷ, ମୁଁ ଖାଲି ଏତିକି କହିବା କଥା, ଆମେମାନେ ସମସ୍ତେ ଯେଉଁ ଅଛେ, ଯୁବପିଢ଼ି ଯେଉଁ ଅଛେ, କିଛି କରିବା ଦରକାର ଏଇ ରାଜ୍ୟ ପାଇଁ। ଏଇ ଯେଉଁ ରାଜ୍ୟଟି ଆମର ଅଛି ଓଡ଼ିଶା, ଏ ଖୋର୍ଦ୍ଧା ଜିଲ୍ଲା ସବୁ ପାଇଁ କିଛି ଆମେ ଯଦି ଭଲ କାମ କିଛି କରିବା, ଲୋକମାନଙ୍କୁ ଯଦି ଭଲରେ ଦେଖିବାକୁ ଚାହିଁବା, ତାହେଲେ ବହୁତ ଭଲ ହୁଅନ୍ତା। ଆଉ ଗୋଟିଏ ଖାଲି ମୁଁ କହୁଛି, ଏଇଟା ହେଉଛି ମୋର ବ୍ୟକ୍ତିଗତ ମନ୍ତବ୍ୟ ଯେ ସମସ୍ତେ ଟିକେ ନିଶାମୁକ୍ତ ହୁଅନ୍ତୁ, ହେଲେ ବହୁତ କିଛି ବଦଳି ଯାଆନ୍ତା, ଆମର ସଂସାରଟି ଭଲରେ ଚାଲନ୍ତା, ପରିବାର ଭଲ ଚାଲନ୍ତା, ସବୁକିଛି ଭଲ ଚାଲନ୍ତା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.